ନବଯୌବନ ଦର୍ଶନ କଲୁ। ମହାପ୍ରଭୁ ଦର୍ଶନ ଦେଇ ଆମକୁ ଧନ୍ୟ କରିଛନ୍ତି ଏବଂ ଆମେ ମଧ୍ୟ ବହୁତ ଖୁସି ହେଇଛୁ ଯେ ପ୍ରଭୁ ଆସୁଛନ୍ତି ଆମକୁ।
ରଥ ଅଖତ ପ୍ରସ୍ତୁତ ହେଇଥିଲା ଆଉ ବଡ଼ଦାଣ୍ଡ ବି ପ୍ରସ୍ତୁତ। ସେପଟେ ଜଗାକୁ ତା ମାଉସୀ ଘରକୁ ନେବା ପାଇଁ ଦର୍ଶକ ବା ଭକ୍ତମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ସମସ୍ତେ ସେଇ ତିଆରି ଯେ ଜୟ ଜଗନ୍ନାଥ କହିବେ, ସମସ୍ତେ ସେଇ ତିଆରି ହୁଳହୁଳି ଦେବେ, ଘଣ୍ଟ ବଜାଇବେ, ହରିବୋଲ କହିବେ ଆଉ ଜଗାକୁ ତା ମାଉସୀ ଘରକୁ ନେଇଯିବେ। ୟା ମଧ୍ୟରେ ଯେଉଁମାନେ ନୃତ୍ୟ କଳା ପରିବେଷଣ କରିବେ ଏବଂ ଜଗାର ମନ ମୋହିବେ। ଜଗା ଯେତେବେଳେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିରରୁ ବାହାରକୁ ପାଦ କାଢ଼ିଛି, ସେହି ସମୟରେ ସେମାନେ ମଧ୍ୟ ଭାବବିହ୍ୱଳ ହେଇ ଆସି ପହଞ୍ଚି ଯାଇଛନ୍ତି। ଜଣେ ଅଛନ୍ତି ନୃତ୍ୟଶିଳ୍ପୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେ ଉତ୍ସାହିତର ସହିତ ଜଗା ପାଖକୁ ଧାଇଁ ଆସିଛନ୍ତି? ଜଗା ବାହାରିବ, ଦର୍ଶନ ଦେବ। ଜଗା ଯେଉଁ ଅପେକ୍ଷା ଥିଲା, ଏକ ବର୍ଷର ଅପେକ୍ଷା, ଏକ ବର୍ଷ ପରେ ଜଗା ବାହାରକୁ ଆସୁଛି। ଆପଣ ମଧ୍ୟ ନୃତ୍ୟ ପରିବେଷଣ କରିବା ପାଇଁ ପହଞ୍ଚି ଯାଇଛନ୍ତି, କ'ଣ କହିବେ ଜଗାଙ୍କ ପାଇଁ?
ମୁଁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ, ଓଡ଼ିଆ ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ମୁଁ ପ୍ରଭୁଙ୍କ ପାଖରେ ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେ ଦୁଇ ଦୁଇ ଥର ନବକଳେବରରେ ନାଚିଛି। ଆପଣ ଦେଖିବେ, ଗୋଟେ ପ୍ରଫେସନାଲ ଡାନ୍ସର ଭାବରେ ଅଲଗା ଜାଗାରେ ନାଚିବା ଆଉ ଯାହାର ନାଚ ତାଙ୍କ ପାଖରେ ଯାଇ ନାଚିବା ଆଉ ସେ ବିସ୍ଫାରିତ ନେତ୍ରରେ ଆମକୁ ଦେଖୁଥିବେ, ଏ ଯେଉଁ ଆନନ୍ଦ କଥା କହିହେବନି। ଆଉ ଭାରି ଉତ୍ସାହ ଲାଗୁଛି ଯେ କାଳିଆ ଠାକୁର, କାଳିଆ ଦିଅଁ, ହରିଦ୍ରା ପୂର୍ଣ୍ଣିମା ସୁଭଦ୍ରିକା, ବଳିୟାର ଭୁଜ, ଚକ୍ରାଜ ସୁଦର୍ଶନ, ମଦନମୋହନ, ରାମକୃଷ୍ଣ କାଲି ଆସିବେ, ରଥାରୂଢ଼ ହେବେ, ଦେବଯାନରେ ବସିବେ, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ କମ୍ପି ଉଠିବ ଆଉ ଆମେ ତାଙ୍କ ପାଖରେ ନୃତ୍ୟ ସେବା କରି ମହାପ୍ରଭୁଙ୍କ ପାଖରେ ଜୀବନକୁ ଧନ୍ୟ କରିବା। ଆଜି ମହାପ୍ରଭୁଙ୍କର ଅପୂର୍ବ ନବଯୌବନ ଦର୍ଶନ କଲୁ। ମହାପ୍ରଭୁ ଦର୍ଶନ ଦେଇ ଆମକୁ ଧନ୍ୟ କରିଛନ୍ତି ଏବଂ ଆମେ ମଧ୍ୟ ବହୁତ ଖୁସି ହେଇଛୁ ଯେ ପ୍ରଭୁ ଆସୁଛନ୍ତି ଆମକୁ ଦର୍ଶନ। ଏଠି ଭକ୍ତ ଆସେନି ଭଗବାନଙ୍କୁ ଦେଖିବା ପାଇଁ, ଏଠି ଭଗବାନ ଆସନ୍ତି ଭକ୍ତକୁ ଦେଖିବା ପାଇଁ। ଇଏ ଭକ୍ତ ଭଗବାନଙ୍କର ଗୋଟେ ଅପୂର୍ବ ମିଳନ ଘଟେ। ଇଏ ପାରିବାରିକ ଯାତ୍ରା, ଏ ଯେଉଁ ମୋହାଚ୍ଛନ୍ନ ଯାତ୍ରା, ଇଏ ନବଦିନାତ୍ମକ ଯାତ୍ରା, ଇଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ରତ୍ନ ସିଂହାସନରୁ ଆଡ଼ପ ମଣ୍ଡପ ବା ଯଜ୍ଞ ମଣ୍ଡପକୁ ଯାତ୍ରା। ଇଏ ମାଉସୀ ଘର ନୁହେଁ, ଯଜ୍ଞ ମଣ୍ଡପ, ମହାପ୍ରଭୁ ଯଜ୍ଞବେଦୀ ଜନ୍ମସ୍ଥାନକୁ ଯାତ୍ରା। ବାଟରେ ଗଲାବେଳେ ଡାହାଣ ପାର୍ଶ୍ୱରେ ପଡ଼ନ୍ତି ମା ଅର୍ଦ୍ଧଶୋଷିନୀ ଦେବୀ, ମାଙ୍କ ଯେଉଁ ପ୍ରଭୁ ଠାକୁରଙ୍କର ମାଉସୀ ମା। ସେଇଠି ମହାପ୍ରଭୁ ଫେରିଲା ବେଳେ ସେଠି ପୋଡ଼ପିଠା ଖାଇ ଫେରିବେ। ଇଏ ଅପୂର୍ବ ଲୀଳା, ଏ ପାରିବାରିକ କଥା ଯାହା ବି କହିଲେ, ଯେତେ ଯାହା କହିଲେ ବି ସରିବ ନାହିଁ।
ଅନେକ ଥର ତ ସୁଯୋଗ ପାଇଛନ୍ତି, ଏଥର ମଧ୍ୟ ସୁଯୋଗ ପାଇଛନ୍ତି, କିନ୍ତୁ ଜଗାଙ୍କ ପାଖରେ କ'ଣ ସମର୍ପି ଦେବେ, କ'ଣ ମାଗିବେ ଜଗାକୁ ଯେ ଏ ଜଗତ ଉଦ୍ଧାର ହେଉ? କାରଣ ଆପଣ ଜାଣିଥିବେ, 3 ବର୍ଷ ପରେ ଗତ ବର୍ଷ ଆଉ ଏଥର ଦ୍ୱିତୀୟ ଥର ପାଇଁ ଲୋକଙ୍କ ଗହଣରେ, ଭକ୍ତଙ୍କ ଗହଣରେ ଜଗା ମାଉସୀ ଘରକୁ ଯିବ।
ଆପଣ ଦେଖିବେ, 3 ବର୍ଷ ଯେଉଁ 2-3 ବର୍ଷ କରୋନା ହେଲା, ଆମେ ସେତେବେଳେ କିଏ କଷ୍ଟ ପାଇଛୁ, ଖାଲି ଆମେ ନୁହେଁ, ସବୁ ଭକ୍ତମାନେ ବି କଷ୍ଟ ପାଇଛନ୍ତି। ଦେଖା ହେଇପାରିଲା ନାହିଁ, କେତେ ଦୂରରେ ସିଏ ରହିଲେ, କେତେ ଦୂରରେ ଆମେମାନେ ରହିଲୁ। କେଉଁଠି ଏତେ ପ୍ରଶାସନର ଏତେ ନୀତି ନିୟମ ମାନିବାକୁ ପଡ଼ୁଥାଏ। ସେ କନ୍ଦିରେ ମନ୍ଦିରେ ଲୁଚି ଲୁଚିକିରି ଛାତ ଉପରେ ନାଚିଲୁ। କହିଲୁ, ପ୍ରଭୁ ଏ କାହିଁକି ଦୁଃଖ ଦେଇଛୁ ଏମିତି? ବହୁତ କଷ୍ଟ ଥିଲା। ପ୍ରଭୁ କାହା ଦୁଃଖ ଦୂର କରନ୍ତି ନା, ସେ କାହାର ଦୁଃଖକୁ ରଖନ୍ତି ନାହିଁ, ଦୁଃଖ ଦୂର କରନ୍ତି। ସେ ଦୁଃଖ ନାଶନ, ସେ ପତିତ ପାବନ, ସେ ଦୁଃଖ ହାରି, ସିଏ ମନବାଞ୍ଛା ପୂରଣ କରନ୍ତି। ଆଉ ପ୍ରଭୁ ଯେତେବେଳେ ଏ କଥା ବୁଝିପାରିଲେ, ଆଉ କରୋନା ନାହିଁ। ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ରୌଦ୍ରତାପ ଭୀଷଣ ଥିଲା, ଆଉ ଅଛି? କମିଗଲାଣି, ଆଉ ରୌଦ୍ର ନାହିଁ। କାଲି ଧୁ ଧୁ ବର୍ଷା ହେଇଛି, ଶୀତଳ ହେଇଯାଇଛି। ପ୍ରଭୁଙ୍କର ଦର୍ଶନ ହେବ, ଏ ଭକ୍ତ ଭଗବାନଙ୍କର ମହାମିଳନ ହେବ। ଏ ମହାମିଳନରେ ସମସ୍ତେ ଦେଖିବେ ପ୍ରଭୁଙ୍କୁ, ସମସ୍ତେ କିଏ କେଉଁ ଭାବରେ ଡାକିବ। କିଏ ଡାକିବ ପ୍ରଭୁ ତୁ ମୋର ବାପା, ତୁ ମୋର ମା, ତୁ ମୋର ସବୁକିଛି, କିଏ ବନ୍ଧୁ, ସେ ସଖା ସହୋଦର, ସମସ୍ତେ ପ୍ରଭୁଙ୍କୁ ଡାକିବେ। ଆଉ କାଲି ଭକ୍ତ ଭଗବାନ ପୁରା ଏକାକାର ହେଇଯିବେ, ମିଶିଯିବେ।
ନିଶ୍ଚିତ ଭାବେ ସେଇ ସମୟକୁ ହିଁ ଅପେକ୍ଷା। ମହାପ୍ରଭୁ ଜଗନ୍ନାଥ ବାହାରକୁ ଆସିବେ, ଭକ୍ତଙ୍କ ସହିତ ସମୟ ବିତାଇବେ, ଭକ୍ତଙ୍କ ଗହଣରେ ସମୟ ବିତାଇବେ, ଭକ୍ତଙ୍କୁ ଆଶୀର୍ବାଦ ଦେବେ ଏବଂ ନିଜେ ଯିବେ ମାଉସୀ ଘରକୁ। ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତଙ୍କ ପାଖକୁ ଦୌଡ଼ି ଆସୁଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇ ସମୟକୁ ଅପେକ୍ଷା, ଆଉ କେଇ ସମୟର ଅପେକ୍ଷା, ସେଇ ସମୟ ସରିବ, ଜଗା ଆସିବେ, ଘଣ୍ଟ ହୁଳହୁଳି ବାଜିବ ଏବଂ ଘୋଷଯାତ୍ରା ହେବ। ଭୁବନେଶ୍ୱର ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।